ଜାତୀୟ ପତାକାକୁ ଅସମ୍ମାନ, ତ୍ରିରଙ୍ଗାରେ ସ୍କୁଟି ସଫା କରୁଥିଲା ବ୍ୟକ୍ତି ବାନ୍ଧିନେଲା ପୋଲିସ। ତ୍ରିରଙ୍ଗାରେ ସ୍କୁଟି ସଫା ପଡ଼ିଲା ମହଙ୍ଗା। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ତିରଙ୍ଗା ଅଭିଯାନ କରି ଜାରି କରିଥିବା ବେଳେ ସମସ୍ତଙ୍କ ଘରେ ଉଡ଼ିଥିଲା ଜାତୀୟ ପତାକା। କିନ୍ତୁ ଏହାରି ମଧ୍ୟରେ ଜଣେ ବ୍ୟକ୍ତି ତ୍ରିରଙ୍ଗାକୁ ଅସମ୍ମାନ କରିଥିବାର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ସୂଚନା ମୁତାବକ, 52 ବର୍ଷୀୟ ଜଣେ ବ୍ୟକ୍ତି ନିଜର ସ୍କୁଟରକୁ ସଫା କରିବା ପାଇଁ ତିରଙ୍ଗାକୁ ବ୍ୟବହାର କରୁଥିବା ନଜର ଆସିଛି। ତେବେ ପୋଲିସ ବୁଧବାର ଦିନ ଏହାର ସୂଚନା ଦେଇଛି। ଏଭଳି ଘଟଣା ଦିଲ୍ଲୀର ଭଜନପୁର ଅଞ୍ଚଳରେ ଘଟିଛି। ବ୍ୟକ୍ତି ଜଣକ ଉତ୍ତରୀ ଗୋଣ୍ଡା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ଏହି ଭିଡ଼ିଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ରେକର୍ଡ କରାଯାଇଛି, ଯାହାପରେ ମାମଲା ସାମ୍ନାକୁ ଆସିଛି। ଭିଡ଼ିଓରେ ବ୍ୟକ୍ତି ନିଜର ସ୍କୁଟିକୁ ତିରଙ୍ଗାରେ ସଫା କରିବା ସହ ଧୂଳି ଝାଡ଼ୁଥିବା ଦେଖିବାକୁ ମିଳିଛି। ପ୍ରଥମେ ସିଟ୍କୁ ସଫା କରିବା ପରେ ମିରର ଓ ଅନ୍ୟ ସ୍ଥାନଗୁଡ଼ିକୁ ସଫା କରିଥିଲେ। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛି ଦିଲ୍ଲୀ ପୋଲିସ। 1971ର ଧାରା 2 ଅଧୀନରେ ଭଜନପୁର ପୋଲିସ ବ୍ୟକ୍ତିଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।